ଗୁରୁସ୍ୱାମୀ ବନ୍ଧୁମାନେ, ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଲୁ, ଫୁଙ୍ଗୁଳା ତୁ ଚାଲିଯିବୁ, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ତ ଆମେ ଏ ଯେଉଁ ଶରୀର ପାଇଛେ, ଆମ ରାମାୟଣରେ ତୁଳସୀ ଦାସ କହିଲେ ଯେ କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଅଧମ ଶରୀରା। ଆମର ଯେଉଁ ପଞ୍ଚ ମହାଭୂତକୁ ନେଇ ଶରୀର ତିଆରି ହେଇଛି, ତ ଆମେ ଯେତେବେଳେ ମରିଯିବା ତ ଏଇ ଶରୀର ପଞ୍ଚମୋହ ଭିତରେ ମିଶିଯିବ। ତେଣୁ ଆମେ ଏଇ ଶରୀର ପାଇଁ ଯେଉଁ ଗର୍ବ କରୁଛେ, ଅହଙ୍କାର କରୁଛେ, ତେଣୁ ଏଇ ସୁନ୍ଦର ଶରୀରରେ ଆମେ ଯଦି ସୁନ୍ଦର କାମ କରିବା ଏବଂ ସୁନ୍ଦର ଉପଦେଶ ଦେବା ଏବଂ ଯଦି ସୁନ୍ଦର ରୂପକୁ ଦର୍ଶନ କରିବା, ମୋ ପ୍ରଭୁଙ୍କର ଯଦି ମୋ କେଶବ ସୁନ୍ଦରକୁ ଆମେ ଧ୍ୟାନ କରିବା, ସେ କେଶବ ସୁନ୍ଦରଙ୍କର ପାଦକୁ ଦର୍ଶନ କରିବା, ତ ନିଶ୍ଚିନ୍ତ ନିଶ୍ଚିନ୍ତ ଏ ଜୀବନ ମଙ୍ଗଳମୟ ହେବ। ସପ୍ରେମେ ଗୁରୁସ୍ୱାମୀ।